ଶୁଭେଚ୍ଛା, ଅଭିନନ୍ଦନ, ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ପ୍ରଣାମ। ଆମେ ଲକ୍ଷ୍ମୀଧର ବିଶ୍ୱାଳ, ଗାଁ ସାଥୀ, ମେଟ୍ ଓ ଜବ୍ କାର୍ଡ଼ଧାରୀମାନଙ୍କର ଜଣେ ସଂଗଠକ। ଆଜିର ପ୍ରସଙ୍ଗରେ ବାଲେଶ୍ୱର ଜିଲ୍ଲାର ଯେଉଁ ଆନ୍ଦୋଳନ ଅଛି, 18 ତାରିଖ, ଅଗଷ୍ଟ 18, ଅର୍ଥାତ୍ ଆଜି 16 ତାରିଖ, କାଲି 17, ପହରଦିନ, ଆଜି ଅଗଷ୍ଟ 18 ଦିନ ସକାଳ 9ଟା ବେଳେ ବାଲେଶ୍ୱର ଜିଲ୍ଲାର ମାନନୀୟ ଜିଲ୍ଲାପାଳଙ୍କର ଯେଉଁ କାର୍ଯ୍ୟାଳୟ ଅଛି ବା ଅଫିସ୍ ଅଛି, ତା ପରିସର ବାହାରେ ଆମର ଧାରଣା କାର୍ଯ୍ୟକ୍ରମ ଚାଲିବ। ସକାଳ 9ଟାଠୁ ଏହା ଆରମ୍ଭ ହେବ। ତେଣୁ 9ଟା ପୂର୍ବରୁ ଆମର ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ବାଲେଶ୍ୱର ଜିଲ୍ଲାର ସମସ୍ତ ଜିଲ୍ଲାରୁ ବ୍ଲକ, ବ୍ଲକରୁ ପଞ୍ଚାୟତ, ପଞ୍ଚାୟତରୁ ଗାଁ, ଯେତେ ଗାଁ ସାଥୀ ପରିବାର ଅଛି, ଯେତେ ମେଟ୍, ଯେତେ ଜବ୍ କାର୍ଡ଼ଧାରୀଙ୍କ ପରିବାର ଅଛି, ସମସ୍ତଙ୍କୁ ଆମେ ଏହାର ଜରିଆରେ ନିବେଦନ କରୁଛୁ। ଗାଁ ସାଥୀମାନେ ତାଙ୍କର ଯାହା କାମ ପ୍ରାପ୍ୟ ପାଇବା କଥା ଅଧିକାଂଶ ଜିଲ୍ଲାରେ ପାଉଥିଲା ବେଳେ ଆଖପାଖରେ ମୟୂରଭଞ୍ଜ, କେଉଁଝର, ଭଦ୍ରକ ଇତ୍ୟାଦିରେ, ବାଲେଶ୍ୱରରେ ତାହା ସଠିକ୍ ଭାବରେ ରାଜ୍ୟ ସରକାରଙ୍କର ବିଭିନ୍ନ ଚିଠିକୁ କାର୍ଯ୍ୟକାରୀ କରାଯାଉନି। ଏହା ସଂଗଠକମାନଙ୍କର ଅଭିଯୋଗ। ଏହି ଅଭିଯୋଗ ମୂଳେ ଆମେ ଅନେକ ଥର ଜିଲ୍ଲାପାଳ ଏବଂ ପିଡ଼ିଙ୍କୁ ଆମ ସ୍ମାରକପତ୍ର ଦେଲୁଣି, ତାହା ମଧ୍ୟ ଠିକ୍ ଭାବରେ କାର୍ଯ୍ୟକାରୀ ହେଉନାହିଁ। ଏପରି ସ୍ଥଳେ ଏହା ଯେତେବେଳେ ମେମୋରାଣ୍ଡମ୍ ଅନୁସାରେ କାମ ନହେଲା, ରାଜ୍ୟ ସରକାରଙ୍କ ଚିଠି ଅନୁସାରେ କାର୍ଯ୍ୟକାରୀ ନହେଲା, ଯେତେବେଳେ ମିଡିଲ୍ ମ୍ୟାନ୍, ଭେଣ୍ଡର ଏବଂ ପଲିଟିକାଲ ପିଆର୍ଆଇ ମେମ୍ବର ଏବଂ ଅନ୍ୟମାନଙ୍କର ଦୌରାତ୍ମ୍ୟ, ଉତ୍ପାତ କହିଲେ ଚଳିବ, ମନରେଗାରେ ବ୍ୟାପକ ଅନିୟମିତତା ଦେଖାଦେଲା ଗାଁ ଓ ପଞ୍ଚାୟତ ବ୍ଲକ ସ୍ତରରେ, ବାଧ୍ୟ ହୋଇ ଆମେ ଏକ ହାଇକୋର୍ଟ କରିଥିଲୁ। ସେଇ ହାଇକୋର୍ଟରେ ଗ୍ରିଭାନ୍ସ ରିଡ୍ରେସାଲ, ଅଭିଯୋଗ ଶୁଣାଣି ହାଇକୋର୍ଟ ଥିଲା। 23 ଦଫା ଦାବି ଥିଲା, ଗ୍ରାଉଣ୍ଡ ଜିରୋରେ ଯାହା ସମସ୍ୟା ଅଛି। ଏଇସବୁ ଦାବିକୁ ଆମେ ନିଶ୍ଚିତ ଭାବରେ ଜିଲ୍ଲାପାଳ ଏବଂ ପିଡ଼ିଙ୍କ ଠାରୁ ଆଶା କରୁଥିଲୁ ଯେ ତୁରନ୍ତ ସମାଧାନ କରିବେ। ଏସବୁ ନ ହେବାରୁ ହାଇକୋର୍ଟ ତାଙ୍କୁ ଡାଇରେକ୍ସନ ଦେଲା ଏବଂ ଜୁନ୍ 25କୁ ସେ ଡାକିଥିଲେ। ସେତେବେଳେ କୋଭିଡ ମହାମାରୀର ବିତ୍ପାତ ବା ପ୍ରବଳ ପ୍ରଭାବ ଥିଲା ଏବଂ ଆମେ ମଧ୍ୟ 2 ଦିନ ତଳୁ 22 ତାରିଖରେ ସେ ଆମକୁ ଜଣେଇଲେ ୱିଥ୍ ଏ ହ୍ୱାଟ୍ସଅପ୍ ମେସେଜ। ତାହା ସଫିସିଏଣ୍ଟ ହେଲା ନାହିଁ, ବର୍ଷା ବି ଥିଲା, ପ୍ରତିକୂଳ ପାଗ ଥିଲା। ତେଣୁ ବାଧ୍ୟ ହୋଇ ଆଉ ଗୋଟିଏ ତାରିଖ ପରିବର୍ତ୍ତନ କରିବା ପାଇଁ ଆମେ ନିବେଦନ କରିଥିଲୁ। ସେହି ନିବେଦନକୁ ବିଚାରକୁ ନେଇ ମା ମାନନୀୟ ବାଲେଶ୍ୱର ଜିଲ୍ଲାପାଳ ଏବଂ ପିଡିଡିଆରଡିଏ ବିଚାର କରି ଏହି ଅଗଷ୍ଟ 18 ତାରିଖକୁ ସ୍ଥିର କରିଛନ୍ତି। ତେଣୁ ଆମର ନିବେଦନ ହେଲା ଯେ ଶୁଣାଣି କରିବେ ସେ ଟିକେ ବିଳମ୍ବରେ, ଆମେ କିନ୍ତୁ 9ଟାଠୁ ସେ ଧାରଣାରେ ବସିବା। ସମସ୍ତ ପ୍ରତ୍ୟେକ ଲୋକ, ଗାଁ ସାଥୀ, ମେଟ୍ ଏବଂ ଜବ୍ କାର୍ଡ଼ ଧରି ଆମ ପରିବାର ସମସ୍ତେ ଆସିବା। ଯାହାର ଯାହା ସମସ୍ୟା ଅଭିଯୋଗ ଅଛି ଲେଖିକି ଆଣିବା, ଜିଲ୍ଲାପାଳଙ୍କୁ ଆଡ୍ରେସ୍ କରିବା। ମାନନୀୟ ଜିଲ୍ଲାପାଳ ବାଲେଶ୍ୱର ମହୋଦୟା, ପ୍ରସଙ୍ଗ ଗାଁ ସାଥୀ, ମେଟ୍ ବା ଜବ୍ କାର୍ଡ଼ ଯାହାର ବି ଥିବ, ତାଙ୍କର ସମସ୍ୟାର ସମାଧାନ ସମ୍ବନ୍ଧେ ମହାଶୟା, ଆମେ ନିବେଦନକାରୀ, ନିଜ ନାଁ ଲେଖିବେ, ପିତା ନାଁ ବା ସ୍ୱାମୀ ନାଁ ଲେଖିବେ, ଗାଁ ଲେଖିବେ, ପଞ୍ଚାୟତ ଲେଖିବେ, ବ୍ଲକ ଲେଖିବେ, ଗାଁ ସାଥୀ, ମେଟ୍ କିମ୍ବା ଜବ୍ କାର୍ଡ଼ଧାରୀ ଅଟେ ଏବଂ ମୋର ସମସ୍ୟାଟା ଏଇଆ ଏବଂ ଏଇ ସମସ୍ୟା ଏତିକି ଦିନ ଧରି ରହିଛି, ସମାଧାନ ହେଇନି। ତେଣୁ ଆଶା କରୁଛି ଆପଣ ନିଶ୍ଚୟ ମୋତେ ପ୍ରଶାସନିକ ସମାଧାନ ଦେବେ ଏବଂ ମୋତେ ନ୍ୟାୟ ଦେବେ। ଏଇଭଳି ଦରଖାସ୍ତ ଲେଖିବେ, ଟିଟିପି କରିବେ, କମ୍ ସେ କମ୍ ଚାରିଟା କପି କରିବେ। ଗୋଟେ ନିଜେ ରଖିବେ, ଗୋଟେ ପିଡି, ଜଣେ କଲେକ୍ଟର ଏବଂ ଆମକୁ ଗୋଟେ ଦେବେ ଏବଂ ଆମେ ନେଇକି ରାଜ୍ୟ ପାଖକୁ ଯିବୁ। ଏବଂ ସେଇ କପିରେ ଆପଣଙ୍କର ପଞ୍ଚାୟତର ଜିଆର୍ଏସ୍, ଜେଇ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, ସରପଞ୍ଚ, ପିଇଓ ବା ଆପଣଙ୍କର ଏପିଓ, ବ୍ଲକ ଏନ୍ଆର୍ଜି ଆସିଷ୍ଟାଣ୍ଟ ଏବଂ ବିଡ଼ିଓ, ଯାହାର ନମ୍ବର, ପାଞ୍ଚ ଛଅଟା ନମ୍ବର ଅଛି, ଯାହାର ନମ୍ବର ପାଇବେ ତା ନାଁ ନମ୍ବର ଲେଖିବେ। ନାଁ ନଥିଲେ ବି ନମ୍ବର ଆଣିପାରିବେ। ତ ଲେଖିବେ, ଲେଖିଲେ ଆମେ ତାକୁ ଆଗ ନିଶ୍ଚୟ ପଚାରିବା, ତାପରେ ସମାଧାନ କରିବା। ଏ ହେଉଛି କଥା। ସମାଧାନ ବ୍ଲକ ଲେଭେଲ ହେବ, ଜିଲ୍ଲା ଲେଭେଲ ହେବ, ନହେଲେ ରାଜ୍ୟ ଲେଭେଲ ହେବ। କିନ୍ତୁ ରାଜ୍ୟ ସରକାରଙ୍କ ଚିଠିକୁ ନ ମାନି ମନମାନି କରି ଯେଉଁ ପ୍ରକାର ମାନେ ଅନିୟମିତତା ଚାଲିଛି, ତାକୁ ରୋକିବା ପାଇଁ ଏ ସଂଗଠନ ଜିଲ୍ଲା, ରାଜ୍ୟ, ଜିଲ୍ଲା, ବ୍ଲକ ମାଧ୍ୟମରେ ସହଯୋଗ କରିବ ବା ଉଦ୍ୟମ କରିବ। ଏହି ଉଦ୍ୟମ ବାର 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 ବ୍ଲକ, ଜିଲ୍ଲା ଲେଭେଲରେ ହେଉନାହିଁ। ରାଜ୍ୟରେ ଯେତିକି ହେଉଛି ତାହା ସଫିସିଏଣ୍ଟ ହେଉନାହିଁ, କାରଣ ଆମେ ମାତ୍ର ଜଣେ ଦୁଇ ଜଣ ଆମ ଏ ଉଦ୍ୟମ ଚାଲିଛି। ତେଣୁ ଅଧିକରୁ ଅଧିକ ସଂଖ୍ୟା ଯଦି ଆମକୁ ସହଯୋଗ କରନ୍ତେ ରାଜ୍ୟରେ କର୍ମକର୍ତ୍ତାମାନେ, ଆଉ ଟିକେ ବ୍ୟାପକ ସମସ୍ୟାର ସମାଧାନ ହୁଅନ୍ତା। କିନ୍ତୁ ସବୁଠୁ ବଡ଼ କଥା ହେଲା, ଆମେ ଯାହା କରିବୁ ଜିଲ୍ଲା, ବ୍ଲକ ସଂଗଠନ ମାଧ୍ୟମରେ କରିବା ପାଇଁ ଚାହୁଁଛୁ। କିନ୍ତୁ ଅନେକ ଜିଲ୍ଲାରେ, ଅନେକ ବ୍ଲକରେ ସଂଗଠକମାନେ ଯେତିକି ତ୍ୟାଗ, ଯେତିକି ତିତିକ୍ଷା, ଯେତିକି ସମୟ, ଯେଉଁଭଳି ଭାବରେ ମାସକୁ ଥରେ ବୈଠକ, 2 ମାସକୁ ଥରେ ଯାହା କରିବା କଥା ନ କରିବା କାରଣରୁ ଆଜି ସବୁ ଜାଗାରେ ଏ ପ୍ରକାର ସମସ୍ୟା ଅଧିକାଂଶ ଭାବରେ ଦେଖାଦେଉଛି। ରାଜ୍ୟ ଚିଠି କାର୍ଯ୍ୟକାରୀ ହେଉନାହିଁ ଗାଁ, ପଞ୍ଚାୟତ, ବ୍ଲକ ଲେଭେଲରେ। ଏଇଟା କେବଳ ବାଲେଶ୍ୱର ପାଇଁ ନୁହେଁ, ଅଲ୍ ଓଡ଼ିଶାର ବହୁତ ଜାଗାରେ ଏମିତି ହେଉଛି। ତେଣୁ ବାଲେଶ୍ୱରର ଆନ୍ଦୋଳନ ଯେଭଳି ଭାବରେ 18 ତାରିଖ ହେବ, ସେଇଭଳି ଭାବରେ ଅନ୍ୟ କଲେକ୍ଟରମାନେ ଯେତେବେଳେ ଡାକିବେ, ତାଙ୍କ ପାଇଁ ମଧ୍ୟ ସେମିତି ଡେଟ୍ ହେବ। ଏଇଭଳି ଭାବରେ ବାଲେଶ୍ୱରକୁ ମିଶାଇଲେ ମୟୂରଭଞ୍ଜ ଯାଇଛି, ଢେଙ୍କାନାଳ ଯାଇଛି, ଜିଲ୍ଲା ଭଦ୍ରକ ଯାଇଛି, ଜିଲ୍ଲା ବାଲେଶ୍ୱର। ଚତୁର୍ଥ ନମ୍ବରରେ ଆମେ ୟାକୁ ସାରୁଛୁ। କେଉଁଝରକୁ ୱିଦାଉଟ୍ ହାଇକୋର୍ଟରେ ଆମର ହେଇଯାଇଥିଲା କେଉଁଝର ଆଉ ପୁରୀ, ଜଗତସିଂହପୁର, ଝାରସୁଗୁଡ଼ା, ଏମିତି ଆଠ ନଅଟି ଜିଲ୍ଲାରେ ଆମ ସ୍ମାରକପତ୍ର ବଳରେ ଅଦ୍ୟାବଧି ବ୍ଲକ ଚିଠି ହେଇଯାଇଛି। ବାକି ଯେଉଁ 20ଟି ଜିଲ୍ଲାର ଚିଠି ହେଇନି ଆମ ସ୍ମାରକପତ୍ର ବଳରେ, ହାଇକୋର୍ଟ କୋରାପୁଟ ହେଇକି ରହିଛି, ସେଗୁଡ଼ିକୁ ଆମେ କଲେକ୍ଟର ଏବଂ ପିଡିଙ୍କର ଡାକରା ବଳରେ ନିଶ୍ଚୟ ଯିବୁ। ନିଶ୍ଚୟ 3 ଦିନ, 2 ଦିନ, 4 ଦିନ ଆଗରୁ ଯିବୁ, ତାରିଖ କରିବୁ ଏବଂ ଆପଣମାନଙ୍କ ଜିଲ୍ଲାକୁ ଜିଲ୍ଲା ବେଳେ ଆପଣମାନଙ୍କୁ ଜଣେଇକି ଯିବୁ।
ତେଣୁ ଏହା ବାଲେଶ୍ୱରକୁ ଆମେ ନିଶ୍ଚିତ ଭାବରେ ଗାଁ ସାଥୀମାନଙ୍କୁ ଅନୁରୋଧ କରିବା ସହିତ ସାରା ଓଡ଼ିଶାକୁ ମଧ୍ୟ ଆପଣ ସ୍ପଷ୍ଟ କରୁଛୁ, ଆମେମାନେ ଅବଗତ କରୁଛୁ। ବାକି ରହିଲା କ'ଣ କରିବା। ସେଦିନ ଆମେ 9ଟାଠୁ ଧାରଣା ଆରମ୍ଭ କରିବା ଏବଂ ତାପରେ ପରେ ଆମେ ହିୟରିଂ ଅଛି ଅପରାହ୍ନରେ। ହିୟରିଂ ସରିଲା ପରେ ଘଣ୍ଟା 2 ଘଣ୍ଟା କ'ଣ ଲାଗିବ, ଆମେ ଆପଣଙ୍କୁ ଜଣେଇବୁ କେଉଁ କେଉଁ ଗାଇଡ଼ଲାଇନରେ କ'ଣ ହେଲା କଲେକ୍ଟର ପାଖରେ। ତାପରେ ଆମେ ସେଦିନ କାର୍ଯ୍ୟକ୍ରମ ସମାରୋହ କରିବୁ। ତେଣୁ ତା ପୂର୍ବରୁ ଯେଉଁମାନେ ଆମକୁ ସହଯୋଗ କରିବାକୁ ଚାହୁଁଛନ୍ତି, ତା ସମୟ ତ୍ୟାଗ ତିତିକ୍ଷା ଦେବା ପାଇଁ ଚାହୁଁଛନ୍ତି, ଆଜିଠାରୁ 16 ତାରିଖ ଠାରୁ ଆମେ ଯାଉଛୁ ଆପଣଙ୍କ ଜିଲ୍ଲାକୁ। ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ, ସହଯୋଗ କରନ୍ତୁ ଏବଂ କେଉଁଠି ରହିବା, ପ୍ରତି ବ୍ଲକରୁ ଜଣେ ଜଣେ ଆସନ୍ତୁ, 12 ଜଣ, 10 ଜଣ, 20 ରହିବା, ସମସ୍ତଙ୍କୁ ଡାକିବା, ପିଡ଼ିଙ୍କୁ ଭେଟିବା, କଲେକ୍ଟରଙ୍କୁ ଭେଟିବା, ମାନିନୀ ଭଉଣୀ ଯେଉଁ ହତ୍ୟା ହେଇଛି ତା ପାଇଁ ପୋଲିସ ଅଧିକାରୀ ଆଇଜିଙ୍କୁ ଭେଟିବା, ଟେଣ୍ଟ କରିବା, ବ୍ୟାନର, ଫ୍ଲାକ୍ସ, ଡିଟିପି ନ୍ୟୁଜ୍ ଯାହା ଅଛି ତାକୁ ପ୍ରସ୍ତୁତ କରିବା ଏବଂ 18 ତାରିଖରେ ସଫଳ ବୈଠକ କରିବା। ଏଥିପାଇଁ ବ୍ଲକ ସଂଗଠକମାନେ ଯେଉଁମାନେ ସମୟ ତ୍ୟାଗ ତିତିକ୍ଷା ଦେବାକୁ ଚାହୁଁଛନ୍ତି, ଜିଲ୍ଲା ସଂଗଠକମାନେ ଯେଉଁମାନେ ସମୟ ତ୍ୟାଗ ତିତିକ୍ଷା ଦେବାକୁ ଚାହୁଁଛନ୍ତି, ସମସ୍ତେ ଆସିପାରିବେ ଏବଂ ଆମେ ନିଜ ନିଜ ଖର୍ଚ୍ଚରେ, ନିଜ ନିଜ ବ୍ଲକ ଖର୍ଚ୍ଚରେ, ନିଜ ଜିଲ୍ଲା ଖର୍ଚ୍ଚରେ ରହିବା ଖାଇବା କରି 16, 17 ପ୍ରସ୍ତୁତି, 18ରେ କାର୍ଯ୍ୟକ୍ରମ କରିପାରିବା। ଏଥିପାଇଁ ସମସ୍ତଙ୍କର ତନ ମନ ଧନ ଅର୍ପଣ ପୂର୍ବକ ତ୍ୟାଗ ସମୟ ଦେଇ, ତିତିକ୍ଷା ଦେଇ ଆମେ ଏ କାର୍ଯ୍ୟକ୍ରମକୁ ସଫଳ କରିବା। ଜଣେ ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ପୁଅ ହିସାବରେ, ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ବାଲେଶ୍ୱରିଆ ହିସାବରେ, ସଂସ୍କାର ସଂସ୍କୃତିର ପ୍ରଥମ ସୂର୍ଯ୍ୟାଲୋକ, ଉନ୍ନତିର ପ୍ରଥମ ସୋପାନ ଓଡ଼ିଶା ଦେଖିଥିଲା ବାଲେଶ୍ୱରରୁ। କାରଣ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେତେବେଳେ କଲିକତାରେ ତାର ବସତି, ତାର କାର୍ଯ୍ୟକ୍ରମ ସ୍ଥାପନ କଲା, କଲିକତାକୁ ଲାଗିଥିବା ଓଡ଼ିଶାର ପ୍ରଥମ ଜାଗା ହେଉଛି ବାଲେଶ୍ୱର। ତେଣୁ ସଭ୍ୟତାର ପ୍ରଥମ ସୂର୍ଯ୍ୟାଲୋକ ବାଲେଶ୍ୱର ଉପରେ ପଡ଼ିଥିଲା। ସେଇ ବାଲେଶ୍ୱରରେ ଅବିଭକ୍ତ ବାଲେଶ୍ୱରିଆ, ଭଦ୍ରକ କହିଲେ କେହି ବୁଝେନି ଦିଲ୍ଲୀରେ, ବାଲେଶ୍ୱର କହିଲେ ବୁଝେ। ଭଦ୍ରକ କହିଲେ କେହି ଓଡ଼ିଶା ବାହାରେ ବୁଝେନି, ବାଲେଶ୍ୱର କହିଲେ ବୁଝେ। ଆମେ ହେଉଛୁ ଅବିଭକ୍ତ ବାଲେଶ୍ୱରିଆ, ଆମେ ଓଡ଼ିଶାବାସୀ, ଆମେ ଭାରତବାସୀ, ଆମେ ବି ଭାରତ ମାତାର ଗର୍ବର ସନ୍ତାନ, ଗୌରବର ସନ୍ତାନ ବୋଲି ଆମେ ସମସ୍ତେ ନିଜ ନିଜ ଗୌରବାନ୍ୱିତ କରେ। କିନ୍ତୁ ନିଜର ଯେଉଁ ମୂଳ ପରିଚୟ, ଗୋଟେ ସ୍ଥାନର ପରିଚୟ, ସେଠି ଏବେ ବି ବାଲେଶ୍ୱର ପରିଚିତିରେ ଆମେ ଓଡ଼ିଶାର ଅନ୍ୟ କୌଣସି ଦିଗରେ ପରିଚିତ ହେଉଛୁ। ତେଣୁ ନିଜ ମାଟିର ପୁଅ ହିସାବରେ, ନିଜର ଭାଇ ଭଉଣୀ ହିସାବରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆଖିର ହୃଦୟର କୋହ ସହିତ। ସକାଳେ ଗୋଟେ ଅଡ଼ିଓ ଦେଇଥିଲୁ, ଏବେ ଭିଡ଼ିଓ ଦେଉଛୁ। ସେଇ ଭିଡ଼ିଓକୁ ଆପଣ ନିଶ୍ଚୟ ସମ୍ମାନ ଦେବେ ଏବଂ ନିଶ୍ଚିତ ଭାବରେ ଏ ହୃଦୟରେ କୁହା ଆଖିର ଲୋକ ବୁଝିବେ। ପ୍ରଥମ କରି ଧାରଣା ଦେଉଛୁ ବାଲେଶ୍ୱର ଜିଲ୍ଲାପାଳ ଅଫିସ ଆଗରେ ଆମ ନେତୃତ୍ୱରେ। ତେଣୁ ସଂଖ୍ୟା ବହୁତ ଆସିବେ। ଏଇ ଚ୍ୟାନେଲ ସବୁ ଜାଗାକୁ ସେୟାର କରିବେ, ସବୁ ଜାଗାକୁ ବାଣ୍ଟିବେ, ସବୁ ଜାଗାକୁ ଖବର ଦେବେ। ଏଇ ଯେଉଁ ଆପଣଙ୍କର ଏଇ ଯେଉଁ ଚ୍ୟାନେଲରେ ଯାଉଛି, ଏ ବାର୍ତ୍ତାକୁ ହ୍ୱାଟ୍ସଆପ୍ କରିବେ ଏବଂ ଯେତେବେଳେ ଦେଖିବେ ୟୁଟ୍ୟୁବର ଯେଉଁ ଶେଷରେ ଯେଉଁ ଚ୍ୟାନେଲ ଅଛି ବା ସେ ଯେଉଁ ଲେଖା ଅଛି, ତାକୁ ମାରିଲେ ୟୁଟ୍ୟୁବରେ ଆସିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଏଇଟା ହିଁ ବଡ଼ କଥା ହେବ। ଏଇଟା ଆମ ଚ୍ୟାନେଲର ସଫଳତା ହେବ ଏବଂ ରାଜ୍ୟ ସରକାର ନିକଟରେ ବାର୍ତ୍ତା ପହଞ୍ଚିବ। ସେଠାରେ ଓପିନିଅନ୍ ଦେବେ, ମତ ଦେବେ, ସରକାରଙ୍କୁ ଲେଖିବେ ଇତ୍ୟାଦି, ଜିଲ୍ଲାପାଳଙ୍କୁ ଲେଖିବେ, ଏଇଟା ମତ ଦେବେ। ତେଣୁ ମଝିରେ ମାରିଦେଇ ଦେଖିଲେ, ଏଟା ହ୍ୱାଟ୍ସଆପ୍ରେ ଦେଖିଲେ, ସବା ତଳେ ଯେଉଁ ଏଡ୍ ସଡ଼ ଅକ୍ଷର ଅଛି ମାରିଲେ ଏଟା ୟୁଟ୍ୟୁବରେ ଦେଖିବେ। ତେଣୁ ୟାକୁ ବାଣ୍ଟିବେ। ସେ ଅଡ଼ିଓକୁ ସକାଳେ ପଠେଇଥିଲୁ, ଶୁଣିବେ। ସମସ୍ତଙ୍କୁ ସେ ଅଡ଼ିଓ ପଠେଇବେ, ଏ ଭିଡ଼ିଓ ପଠେଇବେ, ସମସ୍ତଙ୍କୁ ଆପଣ ବାର୍ତ୍ତା ଦେବେ। ଆମର ଆଶା ଅଛି, 3700 କେତେ ରେକର୍ଡ କହୁଛି ବାଲେଶ୍ୱରର ସଂଖ୍ୟା, କମ୍ ସେ କମ୍ ଆମେ 1000 ଟପେଇବା, ଗୋଟେ ବିରାଟ ଆନ୍ଦୋଳନ କରିବା, ବିରାଟ ବହୁତ ବଡ଼ ସଂଖ୍ୟାରେ ଆମେ ସେଠି ଏକତ୍ରିତ ହେବା ଏବଂ ଯାହାଦ୍ୱାରା ପ୍ରଶାସନ ଜାଣିବ ଯେ ଏମାନଙ୍କର ଶକ୍ତ ସଂଗଠନ ଅଛି। ଏଇଥିପାଇଁ ଆମେ ସକାଳେ ଅଡ଼ିଓ ଦେଇଥିଲୁ, ଆଖିର ଲୁହ ହୃଦୟର କୋହ ଝରିଯାଇଛି। ଆଉ ଥରେ ମୁଁ ପୁଣି ଥରେ ଦ୍ୱିତୀୟବାର ଆଜି ସକାଳୁ ଦେଇଛି। ପୁଣି ଥରେ ଆପଣମାନଙ୍କ ଆଗରେ ଆଉ ବହୁ ମାନେ ଆଖିର ଲୁହ ଗଡ଼େଇବା ପାଇଁ ଚାହୁଁନି, କିନ୍ତୁ ହୃଦୟର କୋହ ସହିତ କହୁଛି, ସମସ୍ତେ ଆକୁ ବାଣ୍ଟିବା, ସମସ୍ତେ ବାର୍ତ୍ତାକୁ ସମସ୍ତଙ୍କ ପାଖରେ ପହଞ୍ଚେଇବା ଏବଂ ଯାହାର ଯାହା ଆବେଦନ ନିବେଦନ ଅଛି ଲେଖିକି ଆଣିବା ଏବଂ ଟାଇମରେ, ସମୟରେ ପହଞ୍ଚିବା। ଯଦି କେଉଁ ପରିବାରରୁ କିଏ ଆସିପାରିଲା ନାହିଁ, ଅତ୍ୟନ୍ତ ଅସୁବିଧା ଥିବ, ତାର ପରିବାର ବ୍ୟକ୍ତିଙ୍କୁ, ସ୍ୱାମୀ ଜାଗାରେ ସ୍ତ୍ରୀ, ସ୍ତ୍ରୀ ଜାଗାରେ ସ୍ୱାମୀ, ଭାଇ ଜାଗାରେ ଭଉଣୀ, ଭଉଣୀ ଜାଗାରେ ଭାଇ, ଆମେ ପରିବାର ଲୋକ ଆସିପାରିବା ଏବଂ ଧୈର୍ଯ୍ୟର ସହିତ ସକାଳୁ ପୁଣି ସମାପ୍ତ ପର୍ଯ୍ୟନ୍ତ ରହିବା। ଯଦି ପାରିବା ଶୁଖିଲା ଖାଦ୍ୟ, ଯଦି ପାରିବା ରୁଟି କଷା, ଆଳୁ କଷା ନିଜ ବ୍ୟାଗରେ ନେଇ ଆସିଥିବା ଏବଂ ବର୍ଷା ଦିନ, ବର୍ଷା ହେଇପାରେ, ବର୍ଷା ରେନକୋଟ୍ ଆଣିବା ଭୁଲିବା ନାହିଁ, ଛତା ଆଣିବା। ଏମିତି ବି ହେଇପାରେ ଛତା ଧରିକି ଆମେ ଆନ୍ଦୋଳନ କରିପାରନ୍ତି ଶହ ଶହ ପିଲା, ତେଣୁ ତାକୁ ବି ଭୁଲିବେ ନାହିଁ। ଏ ନିବେଦନ ବି ରଖୁଛି, ଆନ୍ଦୋଳନକୁ ଆସିଲା ବେଳେ ବର୍ଷା ଦିନେ ରେନକୋଟ୍ ବା ବର୍ଷାତି ଭୁଲିବେ ନାହିଁ ଏବଂ ଖାଦ୍ୟ ନିଜ ବ୍ୟାଗରେ ଖାଦ୍ୟ ପାଣି ବୋତଲ ଭୁଲିବେ ନାହିଁ। ଏହାଦ୍ୱାରା ଆମେ ଦ୍ୱିପହର ଉଠିକି କୁଆଡ଼େ ଯିବା ନାହିଁ, ଯାହାଦ୍ୱାରା କି ପ୍ରେସର ଗୋଟେ ଅଲଗା ପ୍ରକାର ପ୍ରେସର ପ୍ରଶାସନ ଉପରେ ପଡ଼େ। ଏଟା ଆମେ ରାଜ୍ୟ ରାଜରାସ୍ତାଠୁ ଆରମ୍ଭ କରି ଜିଲ୍ଲା, ବ୍ଲକ ସବୁଠି କରି ଦେଖେଇଛୁ। ତେଣୁ ଧୈର୍ଯ୍ୟର ସହିତ ଆସିବା। ସଭ୍ୟତା ସଂସ୍କୃତିର ମାଟି, ଆଲୋକର ସଭ୍ୟତାର ପ୍ରଥମ ସୂର୍ଯ୍ୟାଲୋକ ଦେଖିଥିବା ବାଲେଶ୍ୱର ମାଟିର ପ୍ରତ୍ୟେକ ଗାଁ ସାଥୀ ଜବକାର୍ଡଧାରୀଙ୍କର ସମସ୍ୟାକୁ ମଧ୍ୟ ଆମେ ସମାଧାନ କରିବା ପାଇଁ ଚାହିଁବା। ସେମାନଙ୍କୁ ବି ଆଣିପାରିବା, ତାଙ୍କର ସମସ୍ୟା ଥିଲେ, ପଇସା ପାଇନଥିଲେ ତାଙ୍କୁ ମଧ୍ୟ ଆଣିପାରିବା। ତେଣୁ ସମସ୍ତେ ଆମେ ଏକଜୁଟ ହେବା, ବାଲେଶ୍ୱର ଆନ୍ଦୋଳନ ସଫଳ ହେବ ଏବଂ ବାଲେଶ୍ୱରର ଜିଲ୍ଲା ପ୍ରଶାସନ, ସମସ୍ତ ବ୍ଲକ ପ୍ରଶାସନ ରାଜ୍ୟ ଚିଠିକୁ ସମ୍ମାନ ଦେଇ ଗାଁ ପଞ୍ଚାୟତରେ ବା ପଞ୍ଚାୟତ ଗାଁ ସ୍ତରରେ ଗାଁ ସାଥୀ ମେଟ୍ ଜବକାର୍ଡଧାରୀଙ୍କୁ ନ୍ୟାୟ ଦେବେ। ଇଏ ହେଉଛି ଆମର ପ୍ରାର୍ଥନା। ବାଲେଶ୍ୱର ଆନ୍ଦୋଳନ 18 ଅଗଷ୍ଟ ସକାଳ 9 ସୁଦ୍ଧା ଜିଲ୍ଲାପାଳ ଅଫିସ ଆଗରେ ପହଞ୍ଚିବେ, ଏତିକି ନିବେଦନ କରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଅନେକ ଅନେକ ନିବେଦନ ସହିତ ରହିବୁ। ସମସ୍ତଙ୍କୁ ନମସ୍କାର। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଲକ୍ଷ୍ମୀଧର ବିଶ୍ୱାଳ, ଗାଁ ସାଥୀ ମେଟ୍ ଓ ଜବକାର୍ଡଧାରୀ ସଂଗଠନ। ଅନେକ ଅନେକ ଶୁଭେଚ୍ଛା।